ଆଉ ବାକି କିଛି ଦିନ ପୂର୍ବରୁ ଯୋଉ ମେକର୍ସ ମାନେ ମୋ ନାଁରେ କେସ୍ ଦେବା ପାଇଁ ଭାବୁଥିଲେ, ତ ସେମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି। ମୁଁ ତ ଭାଇ ୱେଟ୍ କରିକି ବସିଥିଲି କି ଆକ୍ଚୁଆଲି ଯାଇକି ମୋ ନାଁରେ କେସ୍ ଦିଅ, ତାପରେ ମୁଁ ସେଇଠି ତମ ସାଙ୍ଗରେ କଥା ହେଇଥାନ୍ତି। ସୋ ଏଇଥର ଦଶହରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ୬ ୬ଟା ମୁଭି ଆସିବାକୁ ଯାଉଛି। ସୋ ଏଇ ଭିଡ଼ିଓରେ ମତେ ବହୁତ ଜଣଙ୍କୁ କୋଶ୍ଚିନ୍ ପଚାରିବାର ଅଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ ବଡ ରଥୀ, ବଡ ବଡ ମହାରଥୀ ମାନଙ୍କୁ, ଯୋଉମାନେ କିଛି ଦିନ ପୂର୍ବରୁ ମୋ ନାଁରେ କେସ୍ କରିବା ପାଇଁ ପୋଲିସ ଷ୍ଟେସନକୁ ଯିବାକୁ ଚାହୁଁଥିଲେ, ସେମାନଙ୍କୁ ବି ମୋର କୋଶ୍ଚିନ୍ କରିବାର ଅଛି। ତ ବାକି ସମସ୍ତେ କାନ ଖୋଲି ଟିକେ ଶୁଣ, ଭଲ ଭାବରେ ସିଟ୍ ବେଲ୍ଟକୁ ବାନ୍ଧ ଆଉ ଚାଲ ଏବେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ କୋଶ୍ଚିନ୍ କରିବା ଗୋଟେ ଓଡ଼ିଆ ମୁଭିର ଲଭର ହିସାବରେ। ସୋ ଆପଣ ଭାଇ କାହାରିକୁ ଡରନା, ସେଥିପାଇଁ ଏଇ ଟାଇପର ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ସବୁଠୁ ପ୍ରଥମେ ଆନାଉନ୍ସ କରିଥିଲା କିଏ? ସମସ୍ତେ ଭଲ ଭାବରେ ଜାଣିଥିବ, 5 ବର୍ଷ ତଳେ ରାବଣ ମୁଭି କି ସେମାନେ ଦଶହରାରେ ଆସିବେ। ବଟ୍ ୟେସ୍, କନଫର୍ମ ସେମାନେ ନଥିଲେ। ଏଇଥର ଫାଇନାଲ ଅପଡେଟ୍ ଆସିଲା କି ସେମାନେ ଦଶହରାରେ ଆସିବାକୁ ଯାଉଛନ୍ତି। ବଟ୍ ୟେସ୍, ତାଙ୍କଠୁ ପୂର୍ବରୁ ଯିଏ ଆନାଉନ୍ସମେଣ୍ଟ କରିଥିଲା ସିଏ ହେଲା ଆଦିତ୍ୟର ଅପକମିଂ ମୁଭି ମୋନଷ୍ଟର। ବାକି ତାପରେ ପୁରା ଲାଇନ୍ ଅପ୍ ଲାଗିଗଲା। ମନୋଜ ମିଶ୍ର ବି ତାଙ୍କର କହିଲେ AWM ମୁଁ ନେଇକି ଆସୁଛି ଦଶହରାରେ। ଅର୍ଦ୍ଧେନ୍ଦୁ ଡାଏନ ମୁଭି ପରେ ସିଏ ବି କହିଲେ ମୁଁ ଏଥର ଦଶହରାରେ ନେଇକି ଆସୁଛି। ଅନ୍ତର୍ଜାମୀ ମୁଭି ଯାହାକି ବାବୁସାନ ମହାନ୍ତିଙ୍କର ଭାଇ ବନ୍ଦ ହେଇକି ଥିଲା, ହଠାତ୍ ତାର ଡବିଂ ଫବିଂ ଭଡା ଭରସା ସାରିକି ସେମାନେ ବି ପୁରା ଜୋରଦାର ଭାବରେ ରେଡି ହେଇଗଲେଣି, ସେମାନେ ବି ଦଶହରାରେ ଆସୁଛନ୍ତି। ଆଉ ସେତିକି ପର୍ଯ୍ୟନ୍ତ ଠିକ ଥିଲା। ଏବେ ରିସେଣ୍ଟଲି ଆଉ ଗୋଟେ ମେକର୍ସ ମାନେ ଶିଖାର ମୁଭିର ମେକର୍ସ ମାନେ ସେମ୍ ଟିମ୍ ସେମାନେ ବି ଡିକ୍ଲେୟାର କରିସାରିଲେଣି, ସେମାନେ ବି ଏଥର ସେଇ ସେମ୍ ଟିମ୍ ନେଇକି ଦଶହରାରେ ଆସୁଛନ୍ତି।
ओ भाई, मारो मुझे, मारो मारो मुझे, मारो मारो।
ଆରେ ମେକର୍ସ ମାନେ ମତେ ଫାଷ୍ଟ ଗୋଟେ କୋଶ୍ଚିନ୍ ଆନ୍ସର ଦବ, ଆମ ଓଡିଆ ଇଣ୍ଡଷ୍ଟ୍ରି କଣ 1000 1200ଟା ହଲ୍ ଅଛି?
नहीं।
ମାନେ 40 45ଟା ହଲ୍ ରେ ମାନେ ୬ ୭ଟା ମୁଭି ଆଣିକି ମାନେ ବାଡା ବାଡି ହବା ଚକ୍କରରେ ସବୁ ରହିଲେଣି। ଆଉ ଏବେ କିଛି ଦିନ ପୂର୍ବରୁ ଯୋଉ ମୁଭିକୁ ମୁଁ ରୋଷ୍ଟ ମାରିଥିଲି, ମାନେ ସେମାନେ ଦି ଦି ଜଣ ପ୍ରଡ୍ୟୁସର ଏକା ସାଙ୍ଗରେ ବସିକି ଏମିତିଆ କନଭରସେସନ କରୁଥିଲେ କି ଆମେ ଦି ଜଣ ଯାକ ପ୍ରଡ୍ୟୁସର ଦେଖ ଫାର୍ଷ୍ଟ ଟାଇମ ପାଇଁ କଥା ହଉଛୁ ବସିକି, ଆମ ଫିଲ୍ମ କାହିଁକି ଚାଲିଲା ନାହିଁ। ଆରେ ଭାଇ, କେମିତି ଚାଲିବ ଯଦି ପବ୍ଲିକ କଥା ତମେ ମାନେ ନ ଶୁଣିବ, ପବ୍ଲିକ ମନ ମୁତାବକ ଫିଲ୍ମ ତମେ ମେକିଂ ନ କରିବ, ସେ ମୁଭିକୁ ଭାଇ କିଏ ଆସିବ ଥିଏଟର ଦେଖିବା ପାଇଁ? ଆଉ ଦି ଜଣ ଯାକ ପ୍ରଡ୍ୟୁସର ବସିକି ଏମିତି କଥା ହଉଥିଲେ କି ଦେଖ ଆମ ଭିତରେ କେମିତି ଭାଇଚାରା ଅଛି। ସୋ ମୋର ଏଠି ଏବେ ସବୁଠୁ ବଡ କ୍ୱେଶ୍ଚନ ରହିବ ଆମ ଓଡିଆ ଇଣ୍ଡଷ୍ଟ୍ରିର ସବୁ ଯାକ ମେକର୍ସ ମାନଙ୍କୁ, କଣ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲିରେ ପ୍ରଡ୍ୟୁସର ଆସୋସିଏସନ ଅଛି? କୋଉ ଡାଇରେକ୍ଟର ଆସୋସିଏସନ ଅଛି ନା କୋଉ ଆକ୍ଟର ମାନଙ୍କର ଆସୋସିଏସନ ଅଛି? କିଏ ବୁଝୁଛି ଏସବୁ ଜିନିଷ? କିଏ ମ୍ୟାନେଜ କରୁଛି ଏସବୁ ଜିନିଷ? ଗଣେଶ ପୂଜା ହେଲା ବେଳକୁ 5 ୬ଟା ଫିଲ୍ମ ରେଡି ହେଇକି ଆସୁଛି, ଦଶହରା ହେଲା ବେଳକୁ 5 ୬ଟା ଫିଲ୍ମ ରେଡି ହେଇକି ଆସୁଛି, ରଜ ହେଲା ବେଳକୁ ସେମିତି ୬ ୭ଟା ଫିଲ୍ମ ରେଡି ହେଇକି ଆସୁଛି। ମାନେ ସମସ୍ତେ ଖାଲି ବାଡାବାଡି ହଉଛନ୍ତି, ଆମେ କେବଳ ଏଇ ଫେଷ୍ଟିଭାଲରେ ରିଲିଜ କରିବୁ। ଆଉ ଯୋଉମାନେ ସବୁ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ସବୁ କଣ କରୁଛନ୍ତି? ଯେତେବେଳେ ଅନୁଭବ ମହାନ୍ତିଙ୍କର ଦଶହରାରେ ଫିଲ୍ମ ଆସିଯାଉଛି, ସେତିକିବେଳେ ସମସ୍ତେ ତାଙ୍କ ସାଙ୍ଗରେ ଲାଗୁଛନ୍ତି, ସମସ୍ତେ ତାଙ୍କୁ ଟାଣିବାକୁ ଚାହୁଁଛନ୍ତି। ବାକି ଏଠି ମୋର ସେ ସମସ୍ତଙ୍କୁ ଗୋଟେ ରିପ୍ଲାଏ ରହିବ, ଆରେ ଭାଇ, ସେ ଅନୁଭବ ମହାନ୍ତି ହେଲେ, ସେ ବାବୁସାନ ମହାନ୍ତି ହେଲେ, ତାଙ୍କ ମୁଭିକୁ ରିଲିଜ ପାଇଁ କିଛି ବି ଫେଷ୍ଟିଭାଲ ଦରକାର ନାହିଁ। ଯଦି ମୁଭିର ମେକିଂ ଭଲ ହେଇଥିବ, ପବ୍ଲିକକୁ ଯଦି ୱାନ୍ସ ଭଲ ଲାଗିଲା ନା, ତ ବାକି ସେ ମୁଭିକୁ ଯେତେବେଳେ ବି ରିଲିଜ କର, ଧୂଆଁଧାର ଭାବରେ ବିଜନେସ କରିବ। ଆରେ ଭାଇ, ତମମାନଙ୍କୁ କେତେଟା ହଲ୍ ମିଳିବ? ଯଦି ୬ ୭ଟା ମୁଭି ଆସିବ, ଗଣି ଗଣି ଦି ଚାରିଟା ହଲ୍ ମିଳିବା ବି ଭାଇ ବହୁତ ମୁସ୍କିଲ। ଆଉ ଲାଷ୍ଟ ଟାଇମରେ ସମସ୍ତେ ନିଜ ଡେଟକୁ ପୋଷ୍ଟପୋନ କରିବ, ପଛକୁ ଘୁଞ୍ଚେଇବ, ତାଠୁ ବେଟର ଭାଇ ଗୋଟେ ନିଜେ ଡିସାଇଡ କର। ସମସ୍ତେ ଭଲ ଭାବରେ ଜାଣିଛ ଅନୁଭବ ମହାନ୍ତିଙ୍କର ମୁଭିକୁ ପୁରା ପବ୍ଲିକ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଅପେକ୍ଷା କରି ବସିଛି ସେ ମୁଭିକୁ। ଆଣ୍ଡ ତା ସାଙ୍ଗରେ ସବୁଠୁ ପ୍ରଥମେ ଯିଏ ଆନାଉନ୍ସ କରିଥିଲା ମାନେ ଆଦିତ୍ୟର ମୋନଷ୍ଟର। ବାକି ମୁଁ ଚାହେଁ ଭାଇ ଏଇ ଦୁଇଟି ମୁଭି ଭାଇ ଏଥର ଦଶହରାରେ ଆସୁ, ଆଉ ବାକି ସବୁ ମୁଭି ନିଜ ଡେଟକୁ ପୋଷ୍ଟପୋନ କରନ୍ତୁ, ନହେଲେ ଭାଇ ନିଜ ମୁଭି ତ ଭାଇ ମାଡ଼ ଖାଇବ ଖାଇବ, ତା ସାଙ୍ଗରେ ରାବଣ ମୋନଷ୍ଟରକୁ ବି ଭାଇ ନେଇ ଡୁବେଇବ। ଆଉ ଯୋଉମାନେ ସବୁ ବସିକି ଏବେ କିଛି ଦିନ ପୂର୍ବରୁ କଥା ହଉଥିଲ କି ଆମେ ପ୍ରଡ୍ୟୁସର ଦେଖ ଭାଇଚାରାର ସମ୍ପର୍କ ଆମର, ସो କି ଯଦି ସମସ୍ତେ ୬ ୭ ଜଣ ଯାକ ଆସିବ ଗୋଟିଏ ଟାଇମରେ ମୁଭି ନେଇକି, କାହା ମୁଭି କେତେ ବିଜନେସ କରିବ? ବାକି ସେତେବେଳେ ତମର ଭାଇଚାରା ଯାଉଛି କୁଆଡେ? ସୋ ଟୋଟାଲ ଉପରେ ମୁଁ।
ଗୋଟିଏ କଥା କହିବି, ଏଠି ଆମ ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଏକତା କାହାରି ନାହିଁ, କେହି ବି ଠିକ ନାହାନ୍ତି। ସମସ୍ତେ କେବଳ ନିଜକୁ କେମିତି ଆଗକୁ ନେଇଯିବେ ତାରି ବିଷୟରେ ଭାବୁଛନ୍ତି। କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ତାକୁ ନେଇକି କେହି କିଛି ବି ଭାବୁନାହାନ୍ତି। ଆଉ ତା ସାଙ୍ଗରେ କିଛି ଦିନ ପୂର୍ବରୁ ଯୋଉ ମେକର୍ସ ମାନେ ମୋ ନାଁରେ କେସ୍ ଦେବା ପାଇଁ ଭାବୁଥିଲେ, ବାକି ତାଙ୍କ ସାଙ୍ଗରେ ମୁଁ ସବୁ ମେକର୍ସ ମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆରେ ଭାଇ, ମୁଁ କୋଉ ବିଜନେସ ମ୍ୟାନ ନୁହଁ, ମୁଁ କୋଉ ପାନ ଦୋକାନୀ ନୁହଁ କି ଭାଇ ମୁଁ କୋଉ ସଫ୍ଟୱେର ଇଞ୍ଜିନିୟର ନୁହଁ ଯେ ବାକି ମୁଁ ସେ ଚାକିରିରୁ ଛାଡିକି ଆସି ଏଠି ବସି ମୁଭି ବିଷୟରେ ଗପୁଛି। ଆରେ ଭାଇ, ମୁଁ ନିଜେ ଏସବୁ ଜିନିଷ ବିଷୟରେ ପାଠ ପଢିଛି। ଓଡ଼ିଶାର one of the biggest production ହାଉସରେ ମୁଁ ନିଜେ କାମ କରୁଛି। ଏ ସବୁ ବିଷୟରେ ମୋର ଭଲ ଭାବରେ ନଲେଜ ଅଛି ବୋଲି ହିଁ ଭାଇ ଏଠି ବସିକି ମୁଁ କଥା ହଉଛି। ଆଉ ସବୁଠୁ ବଡ କଥା, ମୁଁ ଏଠି କୋଉ ଆକ୍ଟରକୁ ହେଲା କି କୋଉ ମୁଭିକୁ ହେଲା ନା ସ୍ଲାଙ୍ଗସ କହିକି ଗାଳି ଦଉଛି ନା କିଛି ଖରାପ କହିକି ଗାଳି ଦଉଛି। ମୋ ମେହନତର ଟଙ୍କାକୁ ମୁଁ ଇନଭେଷ୍ଟ କରିକି ମୋର 3 ଘଣ୍ଟା ଟାଇମକୁ ମୁଁ ସାରିକି ଥିଏଟରରେ ବସିକି ମୁଭି ଦେଖୁଛି, ମାନେ ମୋର ନିଜର ଭାରତୀୟ ନାଗରିକ ହିସାବରେ, ଓଡ଼ିଆ ମୁଭିକୁ ଭଲ ପାଉଥିବା ପବ୍ଲିକ ହିସାବରେ ମୋର ଯଥେଷ୍ଟ ଅଧିକାର ଅଛି ମତେ ମୁଭିଟି କେମିତି ଲାଗିଲା ସେ ବିଷୟରେ କହିବା ପାଇଁ। ଆଣ୍ଡ ଆଙ୍କ ପୂର୍ବରୁ ଆଉ ଗୋଟେ ମେକର୍ସ ବି ଥାନାକୁ ଯାଇକି ମୋ ନାଁରେ କେସ୍ କରୁଥିଲେ। ଯେତେବେଳେ ସେ ପୋଲିସ ଷ୍ଟେସନରେ ମୋ ଭିଡିଓ ଦେଖିଲେ, ସେମାନେ ତାଙ୍କୁ ଓଲଟା ଫେରେଇ ଦେଲେ କି ଏ ପିଲା ତ ଭାଇ ତମକୁ ନା ଗାଳି ଦେଇଛି ନା କିଛି ଭାଷା ଭାଷା କହିଛି, ତାହେଲେ ତମେ ଆ ନାଁରେ କଣ କେସ୍ କରିବ? ସେ ନିଜେ ଭିଡିଓରେ ଦେଖିଛି କି ସେ ନିଜେ ଟିକେଟ କାଟିକି ଥିଏଟରରେ ବସି ଫିଲ୍ମ ଦେଖିଛି। ସୋ ତାକୁ ଭଲ ଯଦି ନ ଲାଗିଲା ତ ସେ ନିହାତି ଭାବରେ କହିବ। ସୋ ମୁଁ ବୁଝିପାରୁନି ଆକ୍ଚୁଆଲିରେ କିଛି ଜଣ ମେକର୍ସଙ୍କର ବୁଦ୍ଧି ନାହିଁ ନା ଭାଇ ସେମାନେ କୋଉ ଦୁନିଆରୁ ଆସିଛନ୍ତି। ସୋ ବାକି ଛାଡ଼, ସେ ଟପିକ ବିଷୟରେ ଆମେ ଆଉ ଗୋଟେ କେବେ କଥା ହବା। ସୋ ବାକି ଏବେ ଆପଣମାନଙ୍କର ଭାଇ ଓପିନିଅନ କଣ? ଆପଣମାନେ କୋଉ ମୁଭିକୁ ଚାହୁଁଛନ୍ତି ଏଥର ଦଶହରାରେ ଆସୁ? ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ ଉପରେ ଗଦେଇ ଦେବେ। ସୋ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡିଓ। ବାକି ଯଦି ଏବେ ଆପଣମାନଙ୍କୁ ଆପଣଙ୍କ ଭାଇର ଭିଡିଓ ଭଲ ଲାଗେ, ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କର। ସୋ ରୋଜ ଷ୍ଟାର୍ଟ ହବା ପାଇଁ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.